ବନ୍ଧୁ, ଜାତୀୟ ପତାକାକୁ କେତେ ଭଲ ପାଆନ୍ତି ଆପଣ? ଆପଣ କହିବେ ଅବାନ୍ତର ପ୍ରଶ୍ନ ପଚାର ନାହିଁ। ଜାତୀୟ ପତାକାକୁ କିଏ କେତେ ଭଲ ପାଉଛି, କ'ଣ ଗୋଟେ ମାପକାଠି ଅଛି ନା କ'ଣ? ସେ ଆମ ହୃଦୟରେ ଅଛି। ଜାତିର ପ୍ରତୀକ ସିଏ, ଏକତାର ପ୍ରତୀକ ସିଏ। ସିଏ ଫରଫର ହେଇକି ଉଡ଼ିବା ଦେଖିଲେ ପ୍ରତ୍ୟେକ ଭାରତୀୟଙ୍କର ଛାତି କୁଣ୍ଢେ ମୋଟ ହେଇଯାଏ, ଛାତି ଚଉଡ଼ା ହେଇଯାଏ। ଜାତୀୟ ସମ୍ପତ୍ତି, ତାକୁ ସମ୍ମାନର ସହିତ ସୁରକ୍ଷା ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆପଣ କହିବେ କ'ଣ ଦେଖେଇବ, ଦେଖଉନ, ଏତେ ଗୁଡ଼ାକ ବକରବାଜି କ'ଣ? ଆଜ୍ଞା, ଆଜି ଜଣେ ମହାନ ବ୍ୟକ୍ତିଙ୍କୁ ଆପଣଙ୍କୁ ଦେଖେଇବୁ। ଓ ଚୋଖା ଉପରେ ସେ ଜାତୀୟ ପତାକାକୁ ନିଜଠୁ ଅଧିକା ଭଲ ପାଆନ୍ତି। ନାଇଁ ନାଇଁ, କିଏ ଗୋଟେ ସେଦିନ କହୁଥିଲା କୁଆଡ଼େ ଜାନୁଆରୀ 26ରେ ପୁରସ୍କାର ଦେବାକୁ ସରକାର ତାଙ୍କୁ ଚିନ୍ତା କଲେ। ସକାଳୁ ଉଠିକି ଜାତୀୟ ପତାକା ନ ଦେଖିଲେ ଆଜ୍ଞା ସିଏ ବାଇଆ ହେଇଯିବେ, ପଗଲା ହେଇଯିବେ। ଆଉ ସେଇଥିପାଇଁ ତାକୁ ସେ ନିଜ ଟେବୁଲ ଡ୍ରୟରରେ ସାଇତିକିରି ରଖିଛନ୍ତି। ଆପଣ କହିବେ ହଇଓ, ଏମିତି ଜଣେ ଦେଶପ୍ରେମୀ ଆମର ଏପଟେ ଦେଖାଯାଉଛନ୍ତି, ଆମେ ତ ଜାଣିନାହୁଁ। ଭଲା ଜାଣିନାହାନ୍ତି, ଜଣେଇବା ପରେ ଆମ କର୍ତ୍ତବ୍ୟ। ଚାଲନ୍ତୁ ପୁରୀ ଜିଲ୍ଲା ଗୋପ, ଦେଖନ୍ତୁ ସେଇଠି ମହାନ ବ୍ୟକ୍ତିଙ୍କର ଥୋପ, ଏ ଥୋପ ନାହିଁ ମାନେ ତାକୁ। ହଁ, ଇଏ ଭାଇ ଆମର ଜଣେ ଗ୍ରାମ ସେବକ ଆଜ୍ଞା। ଜାତୀୟ ପତାକାକୁ ସମ୍ମାନ ଦେବା ସହିତ ସିଏ କେମିତି ସଠିକ ଉପଯୋଗ କରୁଛନ୍ତି ତା ଦେଖନ୍ତୁ। ଆଖି ଚଳଚଳ ହେଇଯିବ ଆଜ୍ଞା, ଲୋମ ଟାଙ୍କୁରି ଉଠିବ। ହଁ ସାର୍, ଅଫିସ ଆସୁ ଆସୁ ଜାତୀୟ ପତାକା ଲୋଡ଼ା ପଡ଼ୁଛି, ମାନେ ସ୍ୱଚ୍ଛ ଭାରତ କାମରେ ସିଏ ତାକୁ ଲଗେଇଛନ୍ତି। ଟେବୁଲ ଚୌକି ସବୁ ପୋଛିକି ଚକ୍ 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 କରି ପକେଇଲେଣି। ଆରେ ଇଏ ବିକଳିଆ ଦେଶପ୍ରେମୀ ଆମେ ଆଖି ଉଠିଲା ଦିନୁ ଦେଖିନଥିଲୁ। ହେଁ, ଇଏ କ'ଣ କେବଳ ଏଠେ ହିଁ ଫଳନ୍ତି? ଯାହା ଜଣାଯାଉଛି ପାଠଶାଠ ପଢ଼ି ଚାକିରି ପାଇନାହାନ୍ତି ବୋଧେ। ହଁ, ହାତ ଗୁଞ୍ଜା ନା କ'ଣ ବା? ଆରେ କିଏ ଚାକିରି ଦେଇଛନ୍ତି ଆକୁ? ନା, ଇଏ ତ ଭୁଲ କଥା, ଇଏ ସରକାରଙ୍କର ଦୋଷ। ଚାକିରି ଦେବା ଆଗରୁ ଜାତୀୟ ପତାକା ବିଷୟରେ ତାଲିମ ନେବା ଦରକାର। ଇଏ ଲୋକ ସମସ୍ତେ ଦରକାର ଆଜ୍ଞା। ନିୟମ କହୁଛି ଜାତୀୟ ପତାକା ଯଦି ନଷ୍ଟ ହେଇଗଲା ବା ଖରାପ ହେଇଗଲା, ତାକୁ ସମ୍ମାନର ସହିତ ନଷ୍ଟ କରାଯିବ। କେହି ନ ଦେଖିଲା ଭଳିଆ ତାହା ନ କରିକି ପୋଛା କାମରେ ତମେ ଲଗେଇବ। ହେଇରେ, ତମେ ଏଡ଼େ କାଢୁଆ। ହେଁ ରାଣରେ ଆଜ୍ଞା, ଯାବତ ପ୍ରକାର ଅଳିଆ ଆମେ ଦେଖିଛୁ, ରାଷ୍ଟ୍ରୀୟ ଅଳିଆ ଏଭଳିଆ ଆମେ ଦେଖିନଥିଲୁ, ଆଜି ଦେଖିଦେଲୁ। ସାର୍ କ୍ଷମା ବି ମାଗିଛନ୍ତି। ଆପଣମାନେ ବିଜ୍ଞ ଲୋକ ଆଜ୍ଞା, ଭାରତବାସୀ ତାକୁ କ୍ଷମା କରିବେ କି ନ କରିବେ ଆପଣ ଜାଣନ୍ତି।